ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ଯେଉଁଠି ପାଠ ପଢ଼ୁଥିଲି, ହରିଅଙ୍ଗ ହାଇସ୍କୁଲ, ସେଇଠିକି ଆସିଛି। ଯେହେତୁ ଗଣେଶ ପୂଜା, ସେଥିପାଇଁ ଆସିନି। ଆମ ଘରେ ଗଣେଶ ପୂଜା ହେବ ତ ନନାଙ୍କୁ ଟିକେ ଡାକିବା ପାଇଁ ଆସିଥିଲି। ବହୁତ ସମୟ ହେଲାଣି, ଘରେ ବ୍ୟସ୍ତ ହେଲାଣି, ସେଥିପାଇଁ ମୁଁ ଆସିଥିଲି। ହରିଅଙ୍ଗ ହାଇସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇ ସ୍କୁଲରେ ମୁଁ କେବେ ଛୋଟିଆ ହେଇକି ପାଠ ପଢ଼ୁଥିଲି। ଆ ଭିତରେ ଏତେ ସମୟ ବଦଳିଗଲାଣି ବି ପରିବର୍ତ୍ତନ ହେଇଛି। ଏ ବିଲ୍ଡିଂଟା ସେତେବେଳେ ନୂଆ ଥିଲା, ଆମ ବେଳେ ସେତେବେଳେ ନୂଆ ଥିଲା। କିନ୍ତୁ ଏବେ ଏଇ ଘରେ ଆଜି ସ୍କୁଲର ଗଣେଶ ପୂଜା ହେଉଥିଲା, କିନ୍ତୁ ଆମ ବେଳେ ଗଣେଶ ପୂଜାଟା ସେପଟ ବିଲ୍ଡିଂରେ ହେଉଥିଲା। ଦେଖନ୍ତୁ ସାର୍, ନୀରଜ ସାର୍ ଆସିଲେ। ଦେଖନ୍ତୁ, ଆମ ସମୟରେ ହେଡ଼୍ ସାର୍ ଥିଲେ ନୀରଜ ସାର୍। ତେଣୁ କେତେ ପରିବର୍ତ୍ତନ ହେଇଯାଇଛି। ଏ ଗ୍ରାଉଣ୍ଡଟା ନଥିଲା ଆମ ବେଳେ, ଏଇଟା ଖାଲି ସେମିତି ଥିଲା। ଆମେ ତଳେ ଖେଳୁଥିଲୁ, ଭଲିବଲ୍ ଏଠି ଖେଳୁଥିଲୁ। ଏଇଟା କେତେ ଚେଞ୍ଜ ହେଇଯାଇଛି ସ୍କୁଲ। ଆମେ ତ ଆଜବେଷ୍ଟ ଘରେ ବି ଆମର ଅଭିଜ୍ଞତା ଅଛି ପାଠ ପଢ଼ିବାର। ଏଇଟା ଏଇ ବିଲ୍ଡିଂରେ ଆମେ ପାଠ ପଢ଼ୁଥିଲୁ। ଏ ଯେଉଁ ସାମ୍ନା ବାଲା ବିଲ୍ଡିଂଟା, ମୁଁ ସେପଟେ ଆପଣଙ୍କୁ ଫ୍ରଣ୍ଟ ଦେଖେଇବି। ଏ ଗଛ ନଥିଲା ଏଇଠି ଆକ୍ଚୁଆଲି, ଏ ସାର୍ ମାନେ ବି ନଥିଲେ। ଆଉ ବହୁତ ପରିବର୍ତ୍ତନ ହେଇଛି। ଆମ ବେଳେ ଯେଉଁ ଜଣେ ଅଛନ୍ତି ଦିଦି, ସିଏ ବି ହେଡ଼୍ ମିଷ୍ଟ୍ରେସ୍ ଅଛନ୍ତି, ଗିରିଜା ମ୍ୟାଡ଼ାମ୍। ଆଉ କେହି ନାହାନ୍ତି, ସବୁ ନୂଆ ଆସିଛନ୍ତି ଦିଦିମାନେ। ସମୟରେ ଯିଏ ଜଣେ ହିଁ ଅଛନ୍ତି, ସେ ଏବେ ହେଡ଼୍ ମିଷ୍ଟ୍ରେସ୍ ହେଇଗଲେଣି, ଗିରିଜା ମ୍ୟାଡ଼ାମ୍। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ମୋର ସୌଭାଗ୍ୟ ମ୍ୟାଡ଼ାମଙ୍କର ଦ୍ୱିପଦ କଥା ଶୁଣିବା ପାଇଁ। ମ୍ୟାଡ଼ାମ୍, ମୋ 10-12 ବ୍ୟାଚ୍ରେ ଆପଣଙ୍କର କ'ଣ ସ୍ମୃତି ଅଛି, ମନେ ପକାନ୍ତୁ, ଟିକେ କୁହନ୍ତୁ। ମୁଁ ଆପଣଙ୍କୁ ବହୁତ ଦିନ ପରେ ଦେଖିଲି।
ହଁ, ନାଇଁ, ମୁଁ ଯେତେବେଳେ ସେତେବେଳେ ନୂଆ ଜଏନ୍ କରିଥିଲି, ସେତେବେଳେ ତମ ବ୍ୟାଚ୍ ପିଲା ଥିଲେ, କ୍ଲାସ୍ 9ରେ ଥିଲେ। ଭଲ ମାନେ ଗୋଟେ ଭଲ ମାନେ ଟ୍ୟାଲେଣ୍ଟେଡ଼ ବ୍ୟାଚ୍ ସେଟା ଥିଲା। ପ୍ରାୟ 65 ଷ୍ଟୁଡେଣ୍ଟସ୍ ଥିଲେ ପ୍ରାୟ। ବର୍ତ୍ତମାନ ତ କୌଣସି କ୍ଲାସ୍ରେ ଆଉ ଏତେ ପିଲା ରହୁନାହାନ୍ତି, ପ୍ରାୟ ମାନେ ବିଲୋ 50 ହେଇଯାଉଛନ୍ତି। କିନ୍ତୁ ବଡ଼ ମାନେ ଭଲ ଏମାଉଣ୍ଟ, ମାନେ କ୍ଲାସ୍ର ଷ୍ଟ୍ରେନ୍ଥ ବହୁତ ଭଲ ଥିଲା, 65 ଥିଲା। ଆଉ ବହୁତ ଭଲ ପିଲା ଥିଲେ ସେତେବେଳେ ମୁଁ ନୂଆ ଥିଲି। ଆଉ ଜୀବନ ସେ ସେତେବେଳେ ବି ତାର ମାନେ କହିବାର ମାନେ କାପାବିଲିଟି ବହୁତ ଭଲ ଥିଲା। ଟିଲ୍ ନାଉ ସେ ବି ଭଲ କହୁଛି ଆଉ ତାର ପ୍ରବଚନ ବି ସେ ତାପରେ ବି ଭଲ ଦିଏ। ମୁଁ ଶୁଣିକି ବହୁତ ଖୁସି ହେଲି। ଆଉ ତା ବ୍ୟାଚ୍ ସବୁ ଭଲ ଥିଲା। ଆଉ ସେମିତି ଆଉ ବିଶେଷ କିଛି ମନେ ନାହିଁ।
ଫ୍ରେଣ୍ଡସ୍, ମୋର ମନେ ଅଛି, ସେ ସମୟରେ ମ୍ୟାଡ଼ାମ୍ ଭାରି ପ୍ରାକ୍ଟିକାଲ ଥିଲେ, ପାଠ ବୁଝିକି ଲେଖିବା ପାଇଁ କହୁଥିଲେ। ଆମ ସମୟରେ ମୋର ମନେ ଅଛି, ଗୋଟେ ଟେଷ୍ଟ ପରୀକ୍ଷାରେ ବୋଧେ କ'ଣ ଗୋଟେ ଗୋରୁ କ'ଣ ଖାଆନ୍ତି, ଗାଈ କ'ଣ ଖାଏ, ଗୋଟେ ପିଲା ଲେଖିଥିଲା କୁଣ୍ଡା ତୋରାଣୀ। ମ୍ୟାଡ଼ାମ୍ ସେ କଥାଟା ବହୁତ କ୍ଲାସ୍ରେ ଆପ୍ରିସିଏଟ୍ କରିଥିଲେ ଯେ ସେ ବାସ୍ତବ କଥାଟାକୁ ଲେଖିଛି, ବାସ୍ତବରେ ଆମେ ଦେଖୁ ସେ ସେୟା ଖାଏ। ତେଣୁ ସେତେବେଳେ ସମୟରେ ମ୍ୟାଡ଼ାମ୍ ଭାରି ପ୍ରାକ୍ଟିକାଲ ଥିଲେ।
ନାଇଁ, ଏବେ ବି ମୁଁ ସବୁବେଳେ ପିଲାମାନଙ୍କୁ ମାନେ ସେତିକି ମାନେ ମୁଁ ସବୁବେଳେ ଏନକରେଜ୍ କରେ କି ପିଲାମାନେ ମାନେ ଘୋଷିକି ଆକ୍ଚୁଆଲି ପାଠଟା କିଛି ନୁହେଁ। ଆମର ଯାହା ଅଛି, ଆମେ ଯାହା ଆମର ସୋସାଇଟିରେ ବା ଆମର ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ, ସେଇଟା ହିଁ ଏଜୁକେସନ୍। ସେଇଟାକୁ ହିଁ ଆମେ ବୁଝିବା, ରିଅଲାଇଜ୍ କରିବା, ଜାଣିବା ଏବଂ ତାକୁ ନେଇକି ପୁଣି ପରିବେଶକୁ ଯିବା, ପରିବେଶରୁ ଜିନିଷଟାକୁ ନିଜେ ବୁଝିବା। ତେଣୁ ସେତେବେଳେ ବି ମୁଁ ସେଇ ପିଲାଙ୍କୁ ସେଇଥିରେ ଏନକରେଜ୍ କରୁଥିଲି। ଟିଲ୍ ନାଉ ଏବେ ବି ମୁଁ ସେଇ କଥା କହେ। ତେଣୁ actually education is the manifestation of ମାନେ ଅଲରେଡ଼ି ଏକ୍ଜିଷ୍ଟ ଇନ୍ ବିଟୱିନ୍, ମାନେ perfection of manifestation of perfection that already exist in between the man. ତେଣୁ ପ୍ରକୃତରେ ଏଜୁକେସନ୍ ମାନେ ହିଁ ସେଇଆ। ମୁଁ ସେତେବେଳେ ବି ପିଲାଙ୍କୁ କହେ, ଏବେ ବି ପିଲାଙ୍କୁ ମୁଁ ସେଇ କଥା ହିଁ କହେ।
ତେଣୁ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ହରିଅଙ୍ଗ ହାଇସ୍କୁଲରେ ବହୁତ ଭାଗ୍ୟବାନ। କହୁଛନ୍ତି ମ୍ୟାଡ଼ାମଙ୍କର ପୁଅ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି କଟକ କେଉଁ CDA ଇଏରେ। ତେଣୁ ଯେହେତୁ ଗଣେଶ, ଟିକେ ଆପଣ ଦେଖିଦିଅନ୍ତୁ, ବହୁତ ବଢ଼ିଆ ସୁନ୍ଦରିଆ ପୁଅଟେ, ମନ ଦେଇ ପାଠ ପଢ଼ୁଛି ସିଏ, ମ୍ୟାଡ଼ାମଙ୍କ ଭଳିଆ ପୁରା। ମ୍ୟାଡ଼ାମ ବହୁତ ଜ୍ଞାନୀ, ବହୁତ ଟ୍ୟାଲେଣ୍ଟେଡ଼। ଏବେ ଯେଉଁ ଆଉ ସ୍କୁଲର ପରିଚାଳନା ଦାୟିତ୍ୱ ବହୁତ ସୁନ୍ଦର ଭାବରେ କରୁଛନ୍ତି। ସ୍କୁଲର ପରିବେଶ ଆମ ବେଳେ ଜମା ଏମିତି ନଥିଲା, ବହୁତ ବଦଳିଗଲାଣି ସ୍କୁଲ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସ୍କୁଲଟାକୁ ମ୍ୟାଡ଼ାମ ସଜେଇଛନ୍ତି ନିଜ ହାତରେ। ଯେହେତୁ ଆଜି ଆଜ୍ଞା।
କିଛି ନଥିଲା, କିଛି ନଥିଲା। ଏଇ ଗୋଟେ ବାଟ ହିଁ ଥିଲା କେବଳ, ଏକରେ ବାଟ ଥିଲା। ଏଇଟା ଯେଉଁ ଆଜବେଷ୍ଟ ଘର ଆପଣ ଦେଖୁଛନ୍ତି, ଏଇଟା ଆମର କମନ୍ ରୁମ୍ ଥିଲା। ସାର୍ ମାନେ ଏଠି ବସୁଥିଲେ। ଏଇଟା କମନ୍ ରୁମ୍ ଥିଲା, କିନ୍ତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଇଛି। ଏଠି ଗୋଟେ ବଡ଼ ବିଲ୍ଡିଂ ଥିଲା। ଏଠି ପିଲାମାନେ ଏବେ ସାଇକେଲ ଲଗାଉଛନ୍ତି ବା ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ହେଉଛି ଏଠି। ଏଇ ସମୟରେ, ଆମ ସମୟରେ ଗୋଟେ ବଡ଼ ବିଲ୍ଡିଂ, ଆଜବେଷ୍ଟ ବିଲ୍ଡିଂ ଥିଲା। ଯେଉଁ ସମୟରେ ମୋର ମନେ ଅଛି, ମୁଁ ଏଥିରେ ସପ୍ତମ କି ଅଷ୍ଟମ କ୍ଲାସ୍ରେ ଏଇଠି ଏଇ ରୁମ୍ରେ ହିଁ ପଢ଼ୁଥିଲି। ସାଇଡ଼୍ ଖାଲି ଗୋଟେ କାନ୍ଥଟା ଅଛି। କହୁଛି, ଇଏ ଜଣେ ଭାଇ। ତମ ଘର କେଉଁଠି? ହରିଆଙ୍କ। ଏଠି କେଉଁ କ୍ଲାସ୍ରେ ପଢ଼ୁଛ? ଦଶମ। ଏ ଲାଜ କରୁଛି। ମୁଁ ବି ଏଇ ସ୍କୁଲର ଷ୍ଟୁଡେଣ୍ଟ।
ଚ୍ୟାନେଲ୍ ନାଁଟା କହୁନାହାନ୍ତି।
ମୋ ଚ୍ୟାନେଲ୍ ନାଁ ହେଉଛି ଦ ଜୀବନ ମନ୍ତ୍ରୀ ଭ୍ଲଗ୍। ଫ୍ରେଣ୍ଡସ୍, ଆମକୁ ଯେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ ଶୋଷ ହୁଏ, ଆମେ ଏକାବେଳେ ଦୁଇ ତିନି ଜଣ ସାଙ୍ଗ ହେଇକି ଆସୁ, ଏଇ ଟ୍ୟୁବୱେଲ୍ଟାକୁ ମାରିକି ପାଣି ପିଉ। ଏ ଟ୍ୟୁବୱେଲ୍ଟା କେଉଁ ଅବସ୍ଥାରେ ଅଛି ଏବେ, ପୋତି ହେଇଗଲାଣି। ଆଉ ତେଣୁ ସେତେବେଳେ ଆମେ ଏଇ ଜାଗାରେ ଖେଳୁଥିଲୁ ଆଗେ। ଏବେ ସାଇକେଲ ରହୁଛି ଏଠି ପିଲାଙ୍କର, ସେକରେ ରୋଷେଇ ବି ହେଉଛି। ସେକର ବିଲ୍ଡିଂଟା ନଥିଲା ବନ୍ଧୁ। ଭାଇ ମନୁଆ ଭାଇ ଅଛନ୍ତି। ଏ ଭାଇଟିକି ମୋର ମନେ କରି ଦେଖ, ଆମ ବେଳର ଇଏ ହେଉଛନ୍ତି ପୁରୁଣା ଲୋକ, ଆଉ କେହି ନାହାନ୍ତି। ଭାଇ, ଟିକେ ମନେ ଅଛି ଆମେ ସମୟରେ ପାଠ କେମିତି ପଢ଼ୁଥିଲୁ, ସ୍କୁଲ ଆଉଥିଲୁ, ଟିକେ କୁହ।
ହଁ, ଭଲ ଛୁଆ ଆସୁଥିଲା। ମୁଁ ତ ନୂଆ ଜଏନ୍ କରିଥିଲି ଆସିକିରି ଆଉ।
ହଁ, ତମେ ସାଡ଼ୁ ଆସିଥିଲ ନାଇଁ?
ହଁ।
ଭାଇ ଏବେ ଏକା ଅଛନ୍ତି ସ୍କୁଲରେ, କାମ ବହୁତ ବଢ଼ିଆ କି କରୁଛନ୍ତି। ଏବେ ହେଡ଼ମାଷ୍ଟର ମୋତେ କହିଲେ, ଗିରିଜା ଦିଦି କହିଲେ, ମନୁଆ ଭାଇ ଆମର ବହୁତ କି କେୟାର ନେଉଛନ୍ତି ସ୍କୁଲରେ। ଏଇଠି ରୋଷେଇ ହେଉଥିଲା ନାଇଁ? ସରିଗଲାଣି, ଆଉ କ୍ଷୀରିଟା ଖାଲି ଅଛି। ସାର୍ ମାନଙ୍କ ଦିଦିମାନଙ୍କ ପାଇଁ ହବଟି ଯେତିକି ଅଛି। ହ୍ୟୁଜ୍ ପରିବର୍ତ୍ତନ ସ୍କୁଲର ହେଇଛି ଫ୍ରେଣ୍ଡସ୍। ଏ ଗେଟ୍ ବନ୍ଧୁ ଆମ ବେଳେ ନଥିଲା, ଏବେ ଆମ ପରେ ପରେ ହେଇଛି। ଏଇଟା ଆମ ସ୍କୁଲର ନାଁଟା ପଢ଼ି ଦିଅନ୍ତୁ, ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ, ଟେରାବିସ୍, କେନ୍ଦ୍ରାପଡ଼ା। ଏ ବାଉଣ୍ଡ୍ରି ବି ଆମ ବେଳେ ନଥିଲା ବନ୍ଧୁଗଣ। ମାନେ ଏ ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖୁଛନ୍ତି, ଆମ ବେଳେ ବାଉଁଶର କଣିରେ ଦିଆ ହେଉଥିଲା। ଏ ଗଡ଼ିଆଟା ଥିଲା, ସ୍କୁଲ ଗଡ଼ିଆକୁ ଆମେ କହୁ। ଲାଟ୍ରିନ୍ ଫାଟ୍ରିନ୍ ସ୍କୁଲରେ କିଛି ନଥିଲା ସେ ସମୟରେ, ଖାଲି। ଫ୍ରେଣ୍ଡସ୍, ଆଜି ଆମ ଘରେ ବି ଗଣେଶ ପୂଜା ହେଉଛି, ଯେଉଁଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଯାଇଥିଲି ନନାଙ୍କୁ ଡାକିବା ପାଇଁ ହରିଅଙ୍କ ହାଇସ୍କୁଲ। ଆଉ ଦେଖନ୍ତୁ, ଆମ ଏଠି ବି ପୂଜା, ଛୋଟ ପିଲା ସବୁ ବସିଛନ୍ତି। ଆମ ଘରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହୁଏ। ବିଘ୍ନ ବିନାଶକ ଗଜାନନ।
ଗୌରାନା ଜୋରଦାର ଗୀତ ହଉ। ଆଚ୍ଛା ବାବୁଲାବୁ, ଆଜି କ'ଣ ହଉଛି ଏଠି ଆମ ଘରେ? ଏଇ
ଆଜି ଏଠି ଗଣେଶ ପୂଜା ହଉଛି।
ତମେ ଆଜି ଗଣେଶ ପୂଜା କୋଉଠି ସବୁ କରିଛ?
ଆଁ?
ଆଉ କୋଉଠି ସବୁ ଗଣେଶ ପୂଜା ପାଳନ ହେଇଛି ଆଜି?
ଆଜି ଆମ ସ୍କୁଲରେ କରିଛି।
ହଁ।
ଆଉ ତମ ଘରେ କରିଛି।
ଆମ ଘରେ କଲମ ଫଲମ ପୂଜା ହେଇଛି?
ହଁ।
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 ଏ ତମେ ଏତେ ବାଳୁଙ୍ଗା କାହିଁ? ସମସ୍ତେ କହୁଛନ୍ତି ସ୍କୁଲ ସାର୍ଙ୍କ ପାଖରୁ, ସ୍କୁଲ ଟ୍ୟୁସନ୍ ସାର୍, ଗାଁ ପିଲା ସମସ୍ତେ କହୁଛନ୍ତି ବାଳୁଙ୍ଗା ତମେ କାଳେ। ଏତେ ଶୁଣ ବାଡ଼େ କ'ଣ ଏଇ ଦୁଷ୍ଟାମିର କ'ଣ ପାଇଁ ଏତେ ବାଳୁଙ୍ଗା ତମେ କରୁଛ? କୁଆଡ଼ୁ? ଆଁ? ଏ କ'ଣ ହଉଛି? ମୁଁ ଖାଇନି। କଲର ନାହିଁ ନା? ହଁ, ବୁନ୍ଦି ଅଛି ବା, ବୁନ୍ଦି ପଡ଼ି। ନାଇଁ, ଯେଉଁ ସେଉ ପଡ଼ିନି।
ପକେଇକି ଅଳ୍ପ ପକେଇକି ଦଉଥିଲେ ଭଲ ହବ।
ଚେମର ହେଇଯିବ। ଅଣ୍ଟିବନି କିନ୍ତୁ ଅଲଗା ଅଲଗା ଦେଲେ। ଆ ଜେଜ, ଯୋଉ ଧାନ ଇଏ ହେଲା ପରେ ଆମର 4 ଦିନ ପରେ ଗୋଟା ସାର ପଡ଼େ, ତାପରେ ପୁଣି କେତେ ଦିନ ପରେ ସାର ପଡ଼ିବ? ନା, ପିଲ ଦିଆ ହେଲା ପରେ ପଡ଼େ ନା ଗୋଟା? ଗୋଟେ ପବନଟା ବଢ଼ିଆ ଦଉଛି ନାଇଁ? ଯାହା ହଉ, ଗଣେଶ ପୂଜା ଏଇଟା ବଢ଼ିଆ କଟିଲା।
ଏ ଯୋଉ ତମ ବେଳେ ଗଣେଶ ପୂଜା କେମିତି ସବୁ ହଉଥିଲା କୁହ?
ହଁ, ହଉଥିଲା।
କେମିତି ଏମିତି ବାଜା ବାଜି ମାଇକି ବଜେଇ ହଉଥିଲା ନା ସେତେବେଳେ ତ ମାଇକ୍ ଫାଇକ୍ ନଥବ?
ନା।
ତମ ସ୍କୁଲରେ ହଉଥିଲା ନା କ'ଣ?
ହଁ, ଗାଁରେ ବେଶୀ।
ତମେ କୋଉ ସ୍କୁଲରେ ପଢୁଥିଲ?
କାବୁଲପୁର।
କାବିଲପୁର। ପୂଜା କିଏ କଲା, କେଳୁତିଆଡ଼ି ନା କିଏ?
ହଁ, ଖେଳୁଥିଲା।
କେଳୁତିଆଡ଼ି କରୁଥିଲା। ଆଚ୍ଛା। ସେଠୁ କ'ଣ ସେ ଭୋଗ କ'ଣ ଚୁଡ଼ା ଘଷା ଶିରେଣି ନା ସୁଜି ପାସ୍?
ଚୁଡ଼ା ଘଷା, କଦଳୀ କରନ୍ତି।
ଆଜିର ଗଣେଶ ପୂଜାଟା ବହୁତ ବଢ଼ିଆ କି ଥିଲା। କାଳିଆ ଆମ ଏଠି ଚୁଡ଼ା ଘଷା କରୁଥିଲେ। ସମସ୍ତେ ପସନ୍ଦ କଲେ ସେ ଚୁଡ଼ା ଘଷାକୁ। ବଢ଼ିଆ କି ସୁନ୍ଦର ଭାବରେ ଚୁଡ଼ା ଘଷା କାଳିଆକା କରନ୍ତି ସବୁ ବର୍ଷ। ପ୍ରାୟ 3 ବର୍ଷ 4 ବର୍ଷ ହେବ କାଳିଆକା ହିଁ ହୁଣ୍ଡା ଆମ କାଳିଆକା 2 ଜଣ ଚୁଡ଼ା ଘଷା କରୁଛନ୍ତି, ଯେଉଁଟାକି ଭୋଗ ହୁଏ ଏବଂ ଗାଁ ସାରା ସମସ୍ତ ଆମର ଦିଆ ହୁଏ। ଆଜିର ଭିଡ଼ିଓଟି ଆଜି ଏଇଠି ଶେଷ ହେଉଛି। ଆଉ ଠାକୁର ମୋତେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ବୁଦ୍ଧି ସଦ୍ବୁଦ୍ଧି ସତ୍ ଜ୍ଞାନ ଉଦୟ ହେଉ, ମସ୍ତିଷ୍କରେ ଭଲ ବୁଦ୍ଧି ଦିଅନ୍ତୁ, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।